ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ଯୋଉଟାକି ଆପଣମାନେ ଜାଣିଥିଲେ, ଇନଷ୍ଟଲମେଣ୍ଟ ଆପଣମାନେ ଫେବୃଆରୀ ମାସରେ ପାଇଥିଲେ। 20 ଇନଷ୍ଟଲମେଣ୍ଟ ଯୋଉଟାକି ଖୁବ୍ ଶୀଘ୍ର ଏଇ ମାସ ଆର ମାସରେ, ଜୁନ୍ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଏ ଭିଡ଼ିଓରେ ଆପଣ ଡିଟେଲ୍ ଜାଣିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଖବର ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ଆପଣମାନେ ଜାଣିଥିଲେ ଯେ ପୂର୍ବରୁ ସରକାର ଏକ ଦେଶବ୍ୟାପୀ ସାଚୁରେସନ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ଯାହା 31 ମଇ 2025 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ଉଦ୍ୟମ ହେଉଛି ଯେ କୌଣସି ଯୋଗ୍ୟ ଚାଷୀ ଏହି ଯୋଜନାରେ ବଞ୍ଚିତ ନ ହୁଅନ୍ତି, ତେବେ ସମୟ ମଧ୍ୟରୁ କିଛି ପାଇପାରିବେ। ଏଥିପାଇଁ କୃଷି ମନ୍ତ୍ରାଳୟ ଦ୍ୱାରା ସମସ୍ତଙ୍କର ଯୋଗ୍ୟ ଚାଷୀଙ୍କୁ ଚିହ୍ନଟ କରି ଯୋଜନା ସହିତ ଯୋଡ଼ିବା ପାଇଁ ରାଜ୍ୟ ଏବଂ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାମ ଜରୁରୀ, ନଚେତ୍ କିସ୍ତି ଟଙ୍କା ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାଷୀଙ୍କୁ କିଛି ଆବଶ୍ୟକତା ଜରୁରୀ, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆପଣମାନେ, ମୁଁ କହୁଥିଲି ବହୁତ ଥର eKYC ଆବଶ୍ୟକତା। ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ, ଭୂମି ରେକର୍ଡ ଯାଞ୍ଚ ଆବଶ୍ୟକ। ଯଦି ଏହି ପ୍ରକ୍ରିୟା ଗୁଡ଼ିକ ମଧ୍ୟ କୌଣସି ସମ୍ପୂର୍ଣ୍ଣ ହୋଇନଥାଏ, ତେବେ ଜୁନ୍ ମାସରେ ଆସୁଥିବା କିସ୍ତି ଉପଲବ୍ଧ ହେବ ନାହିଁ। ଏହି ସମ୍ପର୍କରେ ସିଧାସଳଖ ହେବ କେନ୍ଦ୍ର CSC ମାଧ୍ୟମରେ ଶୀଘ୍ର ଯାଇ ସମସ୍ତଙ୍କ ବିବରଣୀ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏହି ଯୋଜନାର ଲାଭ ପ୍ରକୃତ ଯୋଗ୍ୟ ଚାଷୀମାନେ ପାଇପାରିବେ ସୁନିଶ୍ଚିତ କରିବା ପାଇଁ ଗ୍ରାମ ସ୍ତରରେ ମଧ୍ୟ ହିତାଧିକାରୀଙ୍କୁ ସକ୍ରିୟ କରାଯାଇଛି। ରାଜ୍ୟରେ ସରକାରଙ୍କୁ ନୂତନ ଯୋଗ୍ୟ ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ଏବଂ ପୁରୁଣା ହିତାଧିକାରୀଙ୍କ ସୂଚନା ଅପଡେଟ୍ କରିବା ପାଇଁ କୁହାଯାଇଛି। ଆପଣମାନେ ଜାଣିଥିଲେ, ପୂର୍ବ କିସ୍ତିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରରେ ଭାଗଲପୁରରେ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା 19ତମ କିସ୍ତି ଜାରି କରିଥିଲେ। ଏହାପରେ ବର୍ତ୍ତମାନ ଜୁନ୍ ମାସରେ 20ତମ କିସ୍ତି ଜାରି ହେବାକୁ ସ୍ଥିତ ରହିଛି। ତଥାପି ଏପର୍ଯ୍ୟନ୍ତ ତାରିଖ ସ୍ଥିତି କରିନାହିଁ, ଯାହା ସିଧାସଳଖ ପ୍ରତି 4 ମାସରେ କିସ୍ତି ପଠାଯାଏ। ଯୋଜନାର ଉଦ୍ୟମ ଏବଂ ପ୍ରକ୍ରିୟା ଜାଣନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଫେବୃଆରୀ 2019ରେ ଆରମ୍ଭ କରାଯାଇଥିବା ଏହି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହା କୃଷି ମନ୍ତ୍ରାଳୟ ସତ୍ୟା ଦ୍ୱାରା ରାଜ୍ୟ ସରକାରଙ୍କର ସହଯୋଗ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଭବିଷ୍ୟତ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସୀମିତ ଅର୍ଥକ ସହାୟତା ପ୍ରଦାନ କରାଯିବା, ଯାହା ଦ୍ୱାରା ସେମାନଙ୍କର ଉତ୍ତମ କୃଷି ଯୋଜନା କରିପାରିବେ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ଦିଆଯାଉଛି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ତିନୋଟି କିସ୍ତିରେ ପଠାଯାଏ। ଏହା ଅଧୀନରେ 20ତମ କିସ୍ତି ଜୁନ୍ 2025ରେ ଜାରି ହେବାର ସମ୍ଭାବନା ରହିଛି। ପୂର୍ବରୁ ସରକାର ଏକ ଦେଶବ୍ୟାପୀ ସାଚୁରେସନ୍ ଡ୍ରାଇଭ୍ ଏବଂ କରିଛନ୍ତି, ଯାହା 31 ମଇ 2025 ପର୍ଯ୍ୟନ୍ତ ଚାଲିବ। ଏହା କାମ ଜରୁରୀ, ନଚେତ୍ କିସ୍ତି ବନ୍ଦ ହୋଇପାରେ। eKYC ଆବଶ୍ୟକ।